ଶ୍ରୀଯୁକ୍ତ କର, ଯେଉଁ କଥା ଆମେ ଯେଉଁ କହୁଛେ, ଆଲୋଚନା କରୁଛେ, ଆମର ସହଯୋଗୀ କହୁଥିଲେ ଭୁବନେଶ୍ୱର ଲୋକସଭା କଥା ଯଦି ଆପଣ ଦେଖୁଛନ୍ତି, ଲୋକସଭା କଥା ଯଦି ଆମେ କହିବା, ସମସ୍ତେ ପ୍ରାୟତଃ ନିଜର ପ୍ରାର୍ଥୀ ପରିବର୍ତ୍ତନ କରିଛନ୍ତି। ବିଜେଡି ନିଜର ପୁରୁଖା ନେତା, ନିଜର ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀଙ୍କୁ ବିରାମ ଦେଇଛି ପ୍ରତ୍ୟକ୍ଷ ନିର୍ବାଚନ ଏବଂ ଅରୂପ ପଟ୍ଟନାୟକ ଯେଉଁ ପ୍ରଶାସକ ରହିଛନ୍ତି ତାଙ୍କୁ ସୁଯୋଗ ଦେଇଛି, ପୂର୍ବତନ ପ୍ରଶାସକ ରହିଛନ୍ତି। ସେଭଳି ବିଜେପି ମଧ୍ୟ ସେହି ସମାନ ସ୍ଥିତି ଆପଣେଇଛି, ପ୍ରଶାସିକାଙ୍କୁ ଦେଇଛି ସୁଯୋଗ। କଂଗ୍ରେସ କିନ୍ତୁ ସିପିଆଇର ସହମତି ସହିତ ବରିଷ୍ଠ ଯେଉଁ ସିପିଆଇ ନେତା ରହିଛନ୍ତି ଜନାର୍ଦ୍ଦନ ପତିଙ୍କୁ ପ୍ରାର୍ଥୀ କରିଛନ୍ତି, ଯାହା ସୂଚନା ରହିଛି। ତ ଏଇ ଯେଉଁ ଲଢ଼େଇ ଆପଣ କ'ଣ ଦେଖୁଛନ୍ତି? ଏଇ ଯେଉଁ ନୂଆ ମୁହଁ ଲଢ଼େଇ ହେଉଛି, ଆପଣ କିଭଳି ଦେଖୁଛନ୍ତି ଏଇ ଚିତ୍ରକୁ?
ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ତିନୋଟି ଯାକ ପ୍ରାର୍ଥୀ ଯେଉଁ ତିନୋଟି ଯାକ ଦଳ ଦେଇଛନ୍ତି, ଏକ ସ୍ୱତନ୍ତ୍ର ଭାବରେ ପ୍ରାର୍ଥୀ ଦେଇଛନ୍ତି। ଏବଂ ଆମେ ଯେମିତି ଆପଣ କହୁଥିଲେ ଯେ ଅପରାଜିତା ଷଡ଼ଙ୍ଗୀ ଜଣେ ଦକ୍ଷ ପ୍ରଶାସିକା ହିସାବରେ ଭୁବନେଶ୍ୱର ମହାନଗର ନିଗମରେ କାମ କରିଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ ଭୁବନେଶ୍ୱରରେ କାମ, ରାଜ୍ୟରେ କାମ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦିଲ୍ଲୀକି ଯାଇଛନ୍ତି ଏବଂ ଦିଲ୍ଲୀରେ ତାଙ୍କର ବିଜେପି ସହିତ ସମ୍ପର୍କ ବୃଦ୍ଧି ଘଟିଛି, ସେ ଯାହା ତାଙ୍କ ବକ୍ତବ୍ୟରେ ରଖିଥିଲେ ଯେତେବେଳେ ବିଜେପିରେ ଜଏନ୍ କଲେ ଏବଂ ବିଜେପି ତାଙ୍କୁ ଭୁବନେଶ୍ୱରରେ ପ୍ରାର୍ଥୀ କରିଛି। ଏବଂ ସେଇଭଳି ଭାବରେ ମୁମ୍ବାଇରେ କମିଶନର ଭାବରେ ମଧ୍ୟ ଅରୂପ ପଟ୍ଟନାୟକ ତାଙ୍କର ଦକ୍ଷତା ପ୍ରତିପାଦିତ କରିଛନ୍ତି ଏବଂ ବିଜେଡ଼ି ତାଙ୍କୁ ଏଥରକ ପ୍ରାର୍ଥୀ କରିଛି ଭୁବନେଶ୍ୱର କ୍ଷେତ୍ରରେ। ଏବଂ କଂଗ୍ରେସ ତାର ପ୍ରାର୍ଥୀ ନ ଦେଇ ସେ ସିପିଆଇକି ସମର୍ଥନ ଦେଇଛି। ଜନାର୍ଦ୍ଦନ ପତି ଯିଏ କମ୍ୟୁନିଷ୍ଟ ନେତା, ବରିଷ୍ଠ କମ୍ୟୁନିଷ୍ଟ ନେତା, ତାଙ୍କୁ ପ୍ରାର୍ଥୀ କରିଛି। ମୁଖ୍ୟତଃ କିନ୍ତୁ ଆମେ ଯଦି ଦେଖିବା ତାହେଲେ ଅପରାଜିତା ଷଡ଼ଙ୍ଗୀ ବିଜେପି ଏବଂ ବିଜେଡ଼ିର ଅରୂପ ପଟ୍ଟନାୟକ ଉଭୟଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ତୀବ୍ରତର ହେଉଛି। ଏବଂ ନିର୍ବାଚନ କ୍ଷେତ୍ରରେ ଉଭୟ ପ୍ରତ୍ୟେକ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି, ତାଙ୍କର କର୍ମୀମାନେ ଲାଗିଛନ୍ତି ଏବଂ ମୁଖ୍ୟତଃ ଲଢ଼େଇ ଏ ଦୁଇ ଜଣଙ୍କ ଭିତରେ ନିଶ୍ଚିତ ଭାବରେ ହେଉଛି। ଯେହେତୁ ଅପରାଜିତା ଷଡ଼ଙ୍ଗୀ ଗତ 4 ମାସ, 3-4 ମାସ ତଳୁ ତାଙ୍କୁ ଦଳରେ ମିଶିଲା ପରେ ହୁଏତ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା ଯେ ବିଜେପିର ଭୁବନେଶ୍ୱର କ୍ଷେତ୍ରରୁ ପ୍ରାର୍ଥୀ ହେବା ପାଇଁ। ତେଣୁ ସେ ଏଇ ଅବଧି ମଧ୍ୟରେ ସେ ପ୍ରତ୍ୟେକ ଘରକୁ ଯିବା ପାଇଁ ଚେଷ୍ଟା କରିଛନ୍ତି। ଠିକ୍ ସେଇଭଳି ଭାବରେ ଅରୂପ ପଟ୍ଟନାୟକ ବିଳମ୍ବରେ ହେଲେ ମଧ୍ୟ ଯେହେତୁ ଗୋଟେ ଦୃଢ଼ ସଂଗଠନ ବିଜେଡ଼ିର ଅଛି ସାରା ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ, ଲୋକସଭା ନିର୍ବାଚନ ମଣ୍ଡଳୀରେ, ସେ ସଂଗଠନକୁ ପାଥେୟ କରି ଏହି ନିର୍ବାଚନରେ ତାଙ୍କର ନିର୍ବାଚନ ପ୍ରଚାର ଜାରି ରଖିଥିଲେ ଏବଂ ତାହା ସେ ଆଶା କରିଛନ୍ତି ଯେ ପ୍ରତିଫଳିତ ହେବ ତାଙ୍କର।